ଆଜି ବନେଇବା ଗୋଟେ ବଢ଼ିଆ ଜିନିଷ, ବନେଇବା ଶୁଖୁଆ ବେସର, ଯେଉଁଟାକି ବହୁତ ଜଣ ଖାଇବାକୁ ଭଲ ପାଆନ୍ତି, ବହୁତ ଜଣଙ୍କୁ ଭଲ ଲାଗିଲେ ବି ଲାଜ କରନ୍ତି କହିବା ପାଇଁ। ଲାଜ ନ କରି ଏମିତି ଟିକେ ଶୁଖୁଆ ବେସର ବନାନ୍ତୁ, ଗରମ କିମ୍ବା ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ମୁଁ ଏଠି 5ରୁ 6 ପିସ୍ ଶାବଳା ଶୁଖୁଆ ନେଇଛି, ଯାହାର ଟେଷ୍ଟ ଇଲିଶି ଶୁଖୁଆ ସହିତ ସମାନ। ଯେହେତୁ ଲୁଣି ଶୁଖୁଆ, ଗରମ ପାଣିରେ 10 ମିନିଟ୍ ପାଇଁ ବତୁରେଇ ଦେବା, ଯାହାଦ୍ୱାରା କି ଲୁଣ ଅଂଶ ଚାଲିଯିବ, ଶୁଖୁଆ ଟିକେ ସଫ୍ଟ ହେଇଯିବ। 2 ସ୍ପୁନ୍ ସୋରିଷ, 1 ସ୍ପୁନ୍ ଜିରା, କିଛି ରସୁଣର ଗୋଟେ ପେଷ୍ଟ ବନେଇଦେଲି। ଶୁଖୁଆ ବତୁରିକି 10 ମିନିଟ୍ ହେଇଯାଇଛି, ପରିଷ୍କାର କରିକି ଧୋଇଦେଲି। ସେଥିରେ 2 ସ୍ପୁନ୍ ସୋରିଷ ପେଷ୍ଟ, 1 ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, 2ଟା କଞ୍ଚା ଲଙ୍କା ମଝିରେ ଫାଳ କରିକି ମିକ୍ସ କରିଦେଲି। ଯେହେତୁ ଲୁଣି ଶୁଖୁଆ, ଲୁଣ ଦେବା ଦରକାର ନାହିଁ, ବିନା ଲୁଣରେ ବନେଇବା। କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେଇକି ଶୁଖୁଆକୁ ଦେଇକି ଅଳ୍ପ କିଛି ପାଣି ଦେଇଦେଲି। ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇକୁ 10 ମିନିଟ୍ ପାଇଁ କଭର୍ କରିଦେବା। 10 ମିନିଟ୍ ପରେ ଶୁଖୁଆକୁ ଓଲଟେଇ ଦେବା। କଡ଼େଇକୁ କଭର୍ ନ କରିକି ଏମିତି ଖୋଲାରେ ଆଉ କିଛି ସମୟ କୁକ୍ କରିବା। ଆମର ଏବେ ଶୁଖୁଆ ବେସର ବନିକି ରେଡ଼ି ହେଇଗଲା। ଓହ, କି ବାସ୍ନା! ଆଜି ଖାଇବାଟା ପୁରା ଜମିଗଲା। କାହାକୁ କାହାକୁ ଶୁଖୁଆ ପସନ୍ଦ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।